ହାଏ ପିଲାମାନେ, welcome to Eklavya batch and initiative by Prayas Family. ତାହେଲେ ମ୍ୟାଡ଼ାମ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଆମେ ପଢ଼ୁଥିଲେ ରାସାୟନିକ ପ୍ରତିକ୍ରିୟା ବିଷୟରେ। ତାହେଲେ ସେ ରାସାୟନିକ ପ୍ରତିକ୍ରିୟାର ଆଜି ଆଉ ଗୋଟେ ମାନେ ପାର୍ଟ ବିଷୟରେ ପଢ଼ିବା।
ଠିକ ଅଛି, ଆମେ ପଢିବା ପୂର୍ବରୁ ଚାଲନ୍ତୁ ପୂର୍ବରୁ କ'ଣ ପଢିଥିଲେ ଆଉ ଟିକେ ମନେ ପକେଇଦେବା।
ଠିକ ଅଛି, ଆମେ ପୂର୍ବରୁ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ପଢୁଥିଲେ?
ପାଞ୍ଚ ପ୍ରକାର ପଢିଥିଲେ।
ପାଞ୍ଚ ପ୍ରକାର। ପିଲାମାନେ, ତମର ମନେ ଥିବ କେତେ ପ୍ରକାର? ପାଞ୍ଚ ପ୍ରକାର। କ'ଣ କ'ଣ ଥିଲା?
ଗୋଟେ ଥିଲା ସଂଶ୍ଳେଷଣ ପ୍ରକ୍ରିୟା, ଆଉ ଗୋଟେ ଥିଲା ବିଘଟନ ପ୍ରତିକ୍ରିୟା, ଆଉ ଗୋଟେ ଥିଲା ବିସ୍ଥାପନ ପ୍ରତିକ୍ରିୟା, ତାପରେ ଦ୍ୱୈତ ବିସ୍ଥାପନ, ତାପରେ ଥିଲା ଜାରଣ ଓ ବିଜାରଣ।
ଦ୍ୱୈତ ବିସ୍ଥାପନ, ବିଜାରଣ। ତାହେଲେ ଏଇ ପାଞ୍ଚଟି ଭିତରୁ ଆମେ ପଢ଼ିଦେଇଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ପଢ଼ିଦେଇଥିଲେ।
ହଁ, ପଢି ଦେଇଥିଲେ।
ତାକୁ ଆମେ ଆଉ କ'ଣ କହିଥିଲେ?
ତାପ ଉତ୍ପାଦୀ ପ୍ରତିକ୍ରିୟା କହିଥିଲେ।
ବିଘଟନ ପ୍ରତିକ୍ରିୟାକୁ କ'ଣ କହିଥିଲେ?
ତାପ ଶୋଷୀ ପ୍ରତିକ୍ରିୟା ବୋଲି କହିଥିଲେ।
ହଁ, ବିସ୍ଥାପନ ପ୍ରତିକ୍ରିୟା ପଢ଼ିଥିଲେ।
ହଁ, ପଢିଥିଲେ।
ତାକୁ କ'ଣ କହିଥିଲେ ଆମେ?
ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ କ'ଣ ହଉଥିଲା ନା, ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଆଉ ଗୋଟେ ଯୌଗିକରେ ଥିବା କମ ପ୍ରତିକ୍ରିୟାଶୀଳ ମୌଳିକକୁ କ'ଣ କରିକି ବିସ୍ଥାପିତ କରିକି ବା ଅପସାରଣ କରିକି ନିଜେ ଯାଇକି ତା ଜାଗାରେ ଲାଗି ଯାଉଥିଲା।
ଯାଉଥିଲା।
ଯେହେତୁ ତାକୁ ବିସ୍ଥାପିତ କରିଦେଉଥିଲା, ସେଇଥିପାଇଁ ତା ଅନୁସାରେ ତା ରାସାୟନିକ ର ନାଁ ଦିଆହେଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା ବୋଲି।
ବିସ୍ଥାପନ ତାହେଲେ ଠିକ ଅଛି, ଆମେ ଆଜି ଆଉ ଗୋଟେ ବିଷୟରେ ପଢିବା। କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢିବା।
ଠିକ ଅଛି, ଚାଲନ୍ତୁ ପଢିବା।
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ତାକୁ ଇଂରାଜୀରେ କହୁଛେ ଆମେ।
ଦ୍ୱୈତ ମାନେ ତ ଆମେ ଜାଣିଛୁ, ଦ୍ୱୈତ ମାନେ କହିଲେ ଦୁଇ ଥର।
ଦୁଇ ଥର।
ବିସ୍ଥାପନ ମାନେ ଯେମିତି ସେଠାରେ ବିସ୍ଥାପନ ହଉଥିଲା, ଏଥିରେ ସେମିତି ବିସ୍ଥାପନ ହବ, କିନ୍ତୁ ଦି ଥର।
ହଉଥିଲା। ବିସ୍ଥାପନ ହବ, ଦି ଥର ହବ।
ତ ଠିକ ଅଛି, ଏଇଠି ଗୋଟେ କଥା ମତେ ମ୍ୟାଡାମ କୁହନ୍ତୁ, ଏଠି ଦି ଥର ବିସ୍ଥାପନ ହଉଛି ବୋଲି ଆପଣ କହିଲେ ଦ୍ୱୈତ କିନ୍ତୁ ସେଠି ତ ଗୋଟେ ଥର ବିସ୍ଥାପନ ହଉଥିଲା, ତାକୁ ତାହେଲେ ମୁଁ ତାହେଲେ ଥରେ ବା ସିଙ୍ଗଲ ଡିସପ୍ଲେସମେଣ୍ଟ
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାକୁ ମଧ୍ୟ ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ କହିପାରିବା।
କିଛି ଅସୁବିଧା ହବନି?
ନା, କିଛି ଅସୁବିଧା ହବନି।
ତାହେଲେ ଠିକ ଅଛି ପିଲାମାନେ, ସେ ଯୋଉ ଡିସପ୍ଲେସମେଣ୍ଟ ରିଆକ୍ସନ କୁ ଆମେ ଆଉ ମଧ୍ୟ କଣ କହିପାରିବା? ସିଙ୍ଗଲ ଡିସପ୍ଲେସମେଣ୍ଟ Reaction ବୋଲି।
displacement reaction.
କାରଣ ସେଠି ଗୋଟେ ଥର ବିସ୍ଥାପନ ହଉଛି, ସେଥିପାଇଁ ସେଠି ଆମେ କହିପାରିବା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଏଠି ଯେହେତୁ ମ୍ୟାଡାମ କହିଲେ ଦୁଇ ଥର ବିସ୍ଥାପନ ହବ, ତା ନାଁ ସେଥିପାଇଁ କୁହାଯାଇଛି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ।
ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆଜି ଆମେ ପଢିବା।
ଠିକ ଅଛି।
ଠିକ ଅଛି, ଚାଲନ୍ତୁ। ହଁ, ତ ମ୍ୟାଡ଼ାମ, ଆମେ ଟିକେ ପାଠକୁ ଯିବା ପୂର୍ବରୁ ଆମେ ଟିକେ ଗୋଟେ ଗପ କହିଦେବା ପିଲାଙ୍କୁ।
ଠିକ ଅଛି, କୁହନ୍ତୁ।
ଠିକ ଅଛି, ମାନେ ଆମେ ଟିକେ ଛୋଟବେଳେ କଥା ଆମର ମନେ ପକେଇବା। ମୁଁ ହଉ, ଆପଣ ହଉ, ଆମ ପିଲାମାନେ ମଧ୍ୟ ହୁଅନ୍ତୁ, ଛୋଟବେଳେ ସବୁ କ'ଣ କରିଥିବା?
ଆମେ ଛୋଟବେଳେ ସବୁ ଛୋଟ ଛୋଟ ଖେଳନା ଗୁଡ଼ିକ ଧରିକି ଖେଳୁ।
ଛୋଟ ଛୋଟ ଖେଳନା ଧରି ଖେଳନ୍ତୁ। ଧର ଆମେ ଯାନି ଯାତ୍ରା ବୁଲିବାକୁ ଯାଉ କିମ୍ବା ପର୍ବ ପର୍ବ ଯୋଉଠି ଆମେ ଯାଆନ୍ତି, ଦୁନିଆ ସାରା ଦୋକାନ ପଡ଼ିଥାଏ, ସେଠି ଆମେ କ'ଣ ଛୋଟ ଛୋଟ ସୁନ୍ଦର ଖେଳନା ଆମେ କିଣିକି ଆଣିଦଉ।
ହଁ, ସେ ଯୋଉ ଛୋଟ ଛୋଟ ଚାବି ଦିଆ ବାଲା କାର ହଉ କି ଯୋଉ ବନ୍ଦୁକ, ଯୋଉ ଗୁଳି ଫୁଟେଇବା ବନ୍ଧୁକ ହଉ, ସେଗୁଡ଼ା ତ ସବୁ ଆମେ କିଣିବାକୁ ଭଲ ପାଉ।
ବନ୍ଧୁକ ତାକୁ ଆଣିକି ଆମେ ଖେଳୁ। ତାହେଲେ ଠିକ ସେଇଭଳି କ'ଣ ହେଇଛି ନା, ଦୁଇ ଜଣ ରାମ ଓ ଶ୍ୟାମ ଦୁଇ ଜଣ ଛୋଟ ଛୋଟ ସାଙ୍ଗ ଥିଲେ। ହେଲା, ସେ କ'ଣ କରନ୍ତି ନା, ସବୁବେଳେ ସାଙ୍ଗ ହେଇକି ଖେଳନ୍ତି। ହେଲା, ସେ ବହୁତ ଭଲ ସାଙ୍ଗ ଥିଲେ, ସାଙ୍ଗ ହେଇକି ମଧ୍ୟ ଖେଳନ୍ତି। ଦିନେ କ'ଣ ହେଇଛି ନା, ରାମର ବାପା ରାମ ପାଇଁ ଗୋଟେ ଛୋଟ ସୁନ୍ଦର ଚାବିଦିଆ ଗାଡ଼ିଟେ ଆଣିଲେ। ସେମିତି ଶ୍ୟାମ ପାଇଁ ମଧ୍ୟ ତା ବାପା ଗୋଟେ ବନ୍ଧୁକଟେ ନେଇକି ଆସିଛନ୍ତି। ହେଲା, ଯେତେବେଳେ ଦୁଇ ଜଣ ସାଙ୍ଗ ଖେଳିବା ପାଇଁ ଆସିଛନ୍ତି ଏକାଠି ହେଇକି, ଦୁଇ ଜଣଙ୍କର ଖେଳନା ନେଇକି ଆସିଛନ୍ତି। ଆଉ
ନୂଆ ନୂଆ ଖେଳନା ଆସିଛି ମାନେ ତ ମନରେ ଆଗ୍ରହ ନେଇକି ଆସିଥିବେ ଆଉ।
ଆଗ୍ରହ ଆସିଥିବ। ଦି ଜଣଙ୍କ ଖେଳନା ସେ ନେଇକି ଆସିଛନ୍ତି। ଆଉ ସେ ସମୟ ଖେଳିଲା ବେଳେ କ'ଣ ହେଲା ନା, ରାମକୁ ଶ୍ୟାମର ସେ ବନ୍ଧୁକଟା ଭଲ ଲାଗିଲା।
ସେ ଯୋଉ ବନ୍ଧୁକ ତା ବାପା ଆଣିଥିଲେ।
ହଁ, ଛୋଟ ବନ୍ଧୁକଟା ହେଇଛି, ତାକୁ ଭଲ ଲାଗିଲା। ସେଭଳି ଶ୍ୟାମକୁ ରାମର ଚାବିଦିଆ ଗାଡ଼ିଟା ଭଲ ଲାଗିଲା। ହେଲା, ଯେହେତୁ ଆକୁ ତାର ତା ଖେଳନାଟା ଭଲ ଲାଗୁଛି, ତାକୁ ତା ଖେଳନା ଭଲ ଲାଗୁଛି, ସେମାନେ କ'ଣ କଲେ ନା, ଦୁହିଁଙ୍କ ଭିତରେ ଝଗଡ଼ା ନ କରି ତାଙ୍କ ଭିତରେ ଗୋଟେ ଡିଲ୍ କରିଦେଲେ।
କଣ ଡିଲ୍ କଲେ?
ଆମେ ଯେମିତି ଛୋଟବେଳେ ଡିଲ୍ କରିଥିଲେ, ତୁ ମୋ ଖେଳନା ନେ, ତୋ ଖେଳନା ମତେ ଦେ। ଆମେ ଏଇଭଳି କେମିତି କରିଥିଲେ
ହଁ, ମୁଁ ଯଦି ମୋ ଖେଳନା ତତେ ଖେଳିବାକୁ ଦେବି, ତାହେଲେ ତୁ ତ ତୋ ଖେଳନା ମତେ ଦବୁ, ନହେଲେ ମୁଁ କଣ କରିବି?
ହଁ, ଏଇଭଳି ଆମେ ଡିଲ୍ କରି ଖେଳୁଥିଲେ। ସେମାନେ ମଧ୍ୟ ସେଇଭଳି କଲେ। କ'ଣ କଲେ, ତାଙ୍କ ଭିତରେ ଝଗଡ଼ାଝାଟି ନ କରିକି ଦୁହେଁ ଦୁହିଁଙ୍କ ଭିତରେ ଖେଳନା ଅଦଳ ବଦଳ କରି ଖେଳିଲେ। ତାହେଲେ ଆରାମସେ ଖୁସିରେ ଖେଳି ପାରିଲେ। ତାହେଲେ ଠିକ୍ ସେଇଭଳି ଆମ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ ସେଇଭଳି ଅଦଳ ବଦଳ ହୋଇଥାଏ।
ତା ସହିତ ରାସାୟନିକ ପ୍ରତିକ୍ରିୟାର କଣ ସମ୍ପର୍କ?
ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଅଛି ତା ସମ୍ପର୍କ। ଦେଖନ୍ତୁ, ଏଠି କ'ଣ ଦେଇଛି? ଏ ବି ଆଉ ସି ଡି ଦେଇଛି। ତ ଗୋଟେ ପ୍ରତିକ୍ରିୟାଟା। ବର୍ତ୍ତମାନ ଏଇ ରାସାୟନିକ ପ୍ରତିକ୍ରିୟା କଥା ଭୁଲି ଯାଆନ୍ତୁ।
ଠିକ ଅଛି।
ଆମେ ସେ ରାମ ଶ୍ୟାମକୁ ନେଇକି ଦେଖିବା କ'ଣ ହଉଛି।
ଠିକ ଅଛି।
ମନେକର ଏ ହେଲା ରାମ ଏଠି, ବି ହେଲା ରାମର ଖେଳନା, ଏଠି ସି ହେଲା ଶ୍ୟାମ, ଡି ହେଲା ତାର ଖେଳନା।
ଖେଳନା।
ତାହେଲେ କ'ଣ ହେଇଛି ନା, ରାମକୁ ଶ୍ୟାମର ଖେଳନାଟା ଭଲ ଲାଗୁଛି। ତାହେଲେ ରାମକୁ କ'ଣ ହେଲା ନା, ଶ୍ୟାମର ଖେଳନାଟା ଭଲ ଲାଗୁଛି।
ହଁ, ଭଲ ଲାଗିଲା।
ତାହେଲେ ଶ୍ୟାମକୁ କ'ଣ ହେଇଛି ନା, ରାମର ଖେଳନାଟା ଭଲ ଲାଗୁଛି। ତାହେଲେ କ'ଣ ହବ? ସେମାନେ ତାଙ୍କ ଭିତରେ ଝଗଡ଼ାଝାଟି କରିନାହାନ୍ତି, ଆରାମସେ ଅଦଳ ବଦଳ କରିଦେଇଛନ୍ତି।
ନା, କରିନାହାନ୍ତି।
ତାହେଲେ ଅଦଳ ବଦଳ କରି କ'ଣ ହେଇଛନ୍ତି? ଏଠି ଏ ଡି ହେଇଯାଇଛି।
ମାନେ ଏଇଟା ହଉଛି ରାମ ଆଉ ଶ୍ୟାମର
ଶ୍ୟାମର ଖେଳନା। ଇଏ ହେଲା ଏଠି ସି ବି, ତାହେଲେ ଏଠି ଶ୍ୟାମ ଆଉ ଏଠି ରାମର ଖେଳନା ହେଇଯାଇଛନ୍ତି। ତାହେଲେ ଏଇଭଳି ଭାବେ ସେମାନଙ୍କ ଭିତରେ କ'ଣ ଅଦଳ ବଦଳ କରିକି ସେମାନେ ଆରାମସେ ଖୁସିରେ ଖେଳି ପାରୁଛନ୍ତି ବା ଷ୍ଟେବୁଲ ହେଇକି ରହିଯାଇଛନ୍ତି।
ତାହେଲେ ଆମର ରହିଛି ରାସାୟନିକ ପ୍ରତିକ୍ରିୟା। ଆମେ ଟିକେ ପାଠ ଭିତରକୁ ଯିବା। ଆମ ରାସାୟନିକ ପ୍ରତିକ୍ରିୟା ତ ଆମେ ଏଠି ଖେଳନା ଭଳିଆ ଅଦଳ ବଦଳ କରିପାରିବାନି ନା। ତାହେଲେ ଏଠି ଆମେ କ'ଣ କରିବା, ଚାଲନ୍ତୁ ଦେଖିବା।
ଠିକ ଅଛି।
ଦେଖନ୍ତୁ, ଏଇଟା ହେଲା ଆମ ରାସାୟନିକ ପ୍ରତିକ୍ରିୟାକୁ ଯିବା। ତାମାନେ ୟାକୁ ଆମେ କ'ଣ କହୁଛେ? ପ୍ରତିକାରକ ସାଇଡ୍ କହୁଛେ। ତାକୁ ଆମେ ଉତ୍ପାଦ ସାଇଡ୍ କହୁଛେ।
ଉତ୍ପାଦ side ବୋଲି କହୁଛେ।
ତାହେଲେ ପ୍ରତିକାରକ ସାଇଡ୍ରେ ଆମର କି ଅଛି? ଏ ବି ସହିତ ସି ଡି ପ୍ରତିକ୍ରିୟା କରିଛି।
ଏ ବି ଗୋଟେ ଯୌଗିକ, ସି ଡି ଗୋଟେ ଯୌଗିକ।
ସି ଡି ଗୋଟେ ଯୌଗିକ। ପ୍ରତିକ୍ରିୟା କରିକି ଆମକୁ ଏ ଡି ଆଉ ସି ବି ବା ବି ସି ଦେଇଛନ୍ତି।
ହଁ, ଦେଇଛନ୍ତି।
ତାହେଲେ ମତେ କୁହନ୍ତୁ, ଏଇଟାକୁ ଗୋଟେ ଯୌଗିକ କହିପାରିବେ, ଆକୁ ମଧ୍ୟ ଗୋଟେ ଯୌଗିକ କହିପାରିବି। ତାହେଲେ ୟାକୁ ମନେକର ଗୋଟେ ସଲ୍ଟ କହିଦେଲେ, ୟାକୁ କ'ଣ?
ସଲ୍ଟ।
ସଲ୍ଟ ବା ଲବଣ।
ଲବଣ।
ତାହେଲେ ଏଇ ଲବଣକୁ ବା ସଲ୍ଟକୁ ଯଦି ମୁଁ ପାଣିରେ ମିଶାଉଛି, କ'ଣ ହବ ସେଠି?
ତାର ଗୋଟେ ଜଳୀୟ ଦ୍ରବଣ
ଜଳୀୟ ଦ୍ରବଣ ହବ। ଜଳ ପାଣିରେ ମିଶୁଛି ମାନେ ସେଠି କ'ଣ ହେଇଛି ନା ସେମାନେ ଆୟନରେ ପରିଣତ ହେଇଛନ୍ତି। କୋଉଥିରେ ପରିଣତ ହେଇଛନ୍ତି?
ଆୟନରେ।
ଆୟନରେ। ମାନେ ସେମାନେ ଆୟନରେ ସେଠି ଭାଙ୍ଗିଛନ୍ତି, ଡିସୋସିଏଟ୍ ଟୁ ଆୟନ। ପାଣିରେ ମିଶିଲେ ସେମାନେ ଆୟନରେ ପରିଣତ ହୁଅନ୍ତି। ତାହେଲେ ଆୟନରେ ପରିଣତ ହେଇ କୋଉ କୋଉ ଆୟନରେ ପରିଣତ ହେଇଛନ୍ତି ନା ଏ ପ୍ଲସ୍ ମାନେ ଯୁକ୍ତାତ୍ମକ ଆୟନ ଗୋଟେ, ଆଉ ଗୋଟେ ବିଯୁକ୍ତାତ୍ମକ ଆୟନରେ ପରିଣତ ହୋଇଛନ୍ତି। ତାହେଲେ ଏ ର ଯୁକ୍ତାତ୍ମକ ଆୟନ ଆଉ ହେଲା ବି ବିଯୁକ୍ତାତ୍ମକ ଆୟନରେ ପରିଣତ ହେଲେ।
ବିଯୁକ୍ତାତ୍ମକ ଆୟନ।
ସେଇଭଳି ସି ଡି ଗୋଟେ ଯୌଗିକ। ତାକୁ ମୁଁ ମନେକର ଗୋଟେ ଲବଣ ନେଇଗଲି ବା ସଲ୍ଟ ଭାବେ ନେଇଗଲି। ତାହେଲେ ତାକୁ ପାଣିରେ ମିଶେଇବି। ପାଣି ମିଶେଇଲେ ଆୟନ ଭଳିଆ ଭାଙ୍ଗିବ ସେ।
ସିଏ ମଧ୍ୟ ଏମିତି ଆୟନ ଭଳିଆ ଭାଙ୍ଗିବ।
ତାହେଲେ ଆୟନ ଭଳିଆ ଭାଙ୍ଗି କ'ଣ ହବ ନା ସି ର ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନରେ ପରିଣତ ହେଲା।
ସିଏ ହବ C, D ର ବିଯୁକ୍ତାତ୍ମକ ଆୟନ।
ତାହେଲେ ଏଇଠି ଯୋଉ ଏ ର ଯୁକ୍ତାତ୍ମକ ଆୟନ, ବି ର ବିଯୁକ୍ତାତ୍ମକ ଆୟନ, ସି ର ଯୁକ୍ତାତ୍ମକ ଆୟନ, ଡି ର ବିଯୁକ୍ତାତ୍ମକ ଆୟନରେ ପରିଣତ ହେଲା। ତାହେଲେ ଆକୁ ଆମେ ଯେପର୍ଯ୍ୟନ୍ତ ପାଣିରେ ନ ମିଶେଇଛେ, ସେ ପର୍ଯ୍ୟନ୍ତ ସେମାନେ ଭାଙ୍ଗିବେ ନାହିଁ।
ମାନେ ଆମେ ପାଣିରେ ମିଶେଇ ତା ଜଳୀୟ ଦ୍ରବଣ ପ୍ରସ୍ତୁତ କଲେ ତାପରେ ଯାଇକି ସେ ଆୟନରେ ପରିବର୍ତ୍ତନ ହେବେ।
ତାପରେ ଯାଇକି ସେମାନେ ଆୟନ ପରିଣତ ହୁଅନ୍ତି। ସେମିତି ଖାଲିରେ ସେମାନେ ଟୋଟାଲି ଭାଙ୍ଗିବେ ନାହିଁ। ପାଣିରେ ମିଶିଲା ପରେ ଯାଇ ସେମାନେ ଭାଙ୍ଗିବେ। ଠିକ ଅଛି, ବର୍ତ୍ତମାନ ସେମାନେ ଭାଙ୍ଗି ଯାଇଛନ୍ତି। ଭାଇ, ଭାଙ୍ଗି ଯିବା ଫଳରେ କ'ଣ ସେମାନେ ଆପେ ଆପେ ଯାଇକି ମିଶିଯିବେ?
ନାଇଁ, କେମିତି ସେ ମିଶିବେ?
କେମିତି ମିଶିବେ? ଠିକ ଅଛି, ଦେଖନ୍ତୁ, ଏହାର ଯୁକ୍ତାତ୍ମକ ଆୟନ, ବିଯୁକ୍ତାତ୍ମକ ଆୟନ ଅଛି। ତାହେଲେ ମତେ କୁହନ୍ତୁ, ଏଠି ଯୋଉ ଏହାର ଯୁକ୍ତାତ୍ମକ ଆୟନକୁ ଯଦି ମୁଁ ଡି ର ସେଠି ଯେମିତି ଖେଳନା ଅଦଳ ବଦଳ କରିଥିଲେ, ଏଇଠି ସେଇ ପ୍ରକାର ଟିକେ ଆମେ କରିଦେବା। ଏଠି ସେଠି ଖେଳନା ଅଦଳ ବଦଳ ହେଇଥିଲା, ଏଠି କିନ୍ତୁ ଆମେ କ'ଣ କରିବା? ଯେହେତୁ ଆମର ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଆୟନ ଅଛି, ଆମେ କ'ଣ କରିବା?
ଆୟନର ଅଦଳ ବଦଳ କରିବା।
ଆୟନର ଅଦଳ ବଦଳ କରିବା। ତାହେଲେ ଏ ର ଯୁକ୍ତାତ୍ମକ ଆୟନକୁ ଏଠି ଡି ର ବିଯୁକ୍ତାତ୍ମକ ଆୟନ ସହିତ ମିଶେଇବା। ସବୁବେଳେ ମନେ ରଖିବ, ଯୁକ୍ତାତ୍ମକ ଆୟନ ପାଖକୁ ବିଯୁକ୍ତାତ୍ମକ ଆୟନକୁ ନବ। ଯୁକ୍ତ ବିଯୁକ୍ତ ଦୁଇ ଜଣ ଯାକ କ'ଣ କୁହନ୍ତି? ଆକର୍ଷିତ ହୁଅନ୍ତି ବା କ'ଣ କୁହନ୍ତି? ଆଟ୍ରାକ୍ସନ ହୁଅନ୍ତି। ଆଟ୍ରାକ୍ସନ ହେବା ଦ୍ୱାରା ସେମାନେ କହନ୍ତି ନ୍ୟୁଟ୍ରାଲ ହେଇଯାନ୍ତି ଆଉ ଷ୍ଟେବୁଲ ହେଇକି ପଡ଼ିକି ରହନ୍ତି ଗୋଟେ ଜାଗାରେ। ତାହେଲେ ଯଦି ମୁଁ ମନେକର ସେମ୍ ଚାର୍ଜ ନେଇଯାଇଛି, ଯୁକ୍ତ ଯୁକ୍ତ ଚାର୍ଜ ନେଇଯାଇଛି, ସେଠି କ'ଣ ହବ?
ତାଙ୍କ ଭିତରେ ତ ବିକର୍ଷଣ ହେବେ, ମାନେ ସେ ଅଲଗା ଅଲଗା ହେଇକି ରହିବେ, ମିଶିବେ ନାହିଁ।
ଅଲଗା ଅଲଗା ସବୁବେଳେ ଝଗଡ଼ା ଲାଗିବ। ଝଗଡ଼ା ଲାଗିଲେ କ'ଣ ହବ? ଅଲଗା ହେଇଯିବେ ସେମାନେ, ଟୋଟାଲ ମିଶିକି ରହିବେନି। ତାହେଲେ ସବୁବେଳେ ପିଲାମାନେ ମନେ ରଖିବ, ଯୁକ୍ତ ପାଖକୁ ବିଯୁକ୍ତ ଚାର୍ଜକୁ ନବ।
ନବ।
ତାହେଲେ ମୁଁ ଏହାର ଏ ପାଖକୁ ୟାର ଯୁକ୍ତ ଚାର୍ଜକୁ ୟାର ବିଯୁକ୍ତ ଚାର୍ଜକୁ ନେଇଯିବି। ତାହେଲେ ୟାର ଯୁକ୍ତକୁ ୟାର ବିଯୁକ୍ତକୁ ଏକାଠି କରିଦେବି। ତାହେଲେ କ'ଣ ହେଇଯିବ ମୋର? ଏ ର ଯୁକ୍ତ ପାଖକୁ ଡି ର ବିଯୁକ୍ତ ପଳେଇ ଆସିଲା।
A D ହେଇଗଲା।
ତା ସହିତ ଏଠି ସି ର ଯୁକ୍ତ ପାଖକୁ ବି ର ବିଯୁକ୍ତ ପଳେଇ ଆସିଲା।
ବି ର ବିଯୁକ୍ତ ପଳେଇ ଆସିଲା।
ତାହେଲେ ବର୍ତ୍ତମାନ କୁହନ୍ତୁ, ଏଠି ଏ ଡି ଆଉ ସି ବି ବା ବି ସି ଆମର ବାହାରିଗଲା।
ହଁ, ବାହାରିଗଲା।
ତାହେଲେ ଏଇ ରିଆକ୍ସନଟା ସେଇଭଳିଆ ହେଇଛି। କ'ଣ ହେଇଛି? ଏ ବି ସହିତ ସି ଡି ପ୍ରତିକ୍ରିୟା କରି କ'ଣ ହେଇଛି? ଏ ଡି ଆଉ ବି ସି ଉତ୍ପାଦ ବାହାରିଛି। ତାହେଲେ କ'ଣ ହେଲା ନା ତାଙ୍କ ଭିତରେ କ'ଣ ହେଇଛି?
ଆୟନର ଅଦଳ ବଦଳ
ଆୟନର ଅଦଳ ବଦଳ ହେଇଛି। କେବଳ ପ୍ରତିକାରକ ସାଇଡ୍ ହିଁ ଦେଖିବେ। ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ଅଦଳ ବଦଳ ହୋଇ ଆମର କ'ଣ ହେଇଛି?
ଅଦଳ ବଦଳ ହେଇଯିବ।
ପ୍ରତିକ୍ରିୟାଟି ହୋଇଛି। ତାହେଲେ ଯୋଉ ଆୟନର ଅଦଳ ବଦଳ ଏଠି ହେଇଛି, ଦେଖନ୍ତୁ କେତେ ଥର ହେଇଛି ଏଠି?
ଦି ଥର ହେଇଛି।
ଦି ଥର ହେଇଛି, କାରଣ ଏ ପାଖକୁ ଡି ଯାଉଛି, ପୁଣି ସି ପାଖକୁ ବି ଆସୁଛି। ତାହେଲେ ଦୁଇଥର ଆୟନର ଅଦଳ ବଦଳ ହେଇଛି। ଦୁଇଥର ଅଦଳ ବଦଳ ହଉଛି ବା ଦୁଇଥର ସ୍ଥାନ ପରିବର୍ତ୍ତନ କରୁଛନ୍ତି ମାନେ କ'ଣ ହେଇପାରିବ ଏଠି?
ବିସ୍ଥାପନ ହେବ।
ଦୁଇଥର ବିସ୍ଥାପନ ହେଇଛି। ତାହେଲେ ଆକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିପାରିବା?
ହଁ, କହିପାରିବା।
ତାହେଲେ ଠିକ ଅଛି, ଦେଖିବା ଏହାର ସଂଜ୍ଞା କ'ଣ ଦେଇଛି।
ଠିକ ଅଛି, ଚାଲନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ, ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ।
ମଧ୍ୟରେ
ପ୍ରତିକାରକ କେବଳ ହେଲା, କେବଳ ପ୍ରତିକାରକ ମଧ୍ୟରେ ଆୟନ ଅଦଳ ବଦଳ ହବ, ତାକୁ କହିଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ପ୍ରତିକାରକ ପଟେ ଆୟନର ଅଦଳ ବଦଳ ହବ।
ଠିକ ଅଛି ମ୍ୟାଡାମ, ଆପଣ ଏଇ ଦିଟା ଚିତ୍ର ଦେଖିପାରୁଛନ୍ତି?
ହଁ, ଦେଖିପାରୁଛି।
ଏଇ ଚିତ୍ରରେ କ'ଣ ଦେଇଛି କହିଲେ?
ଏଠି ଗୋଟେ ଅଛି ସୋଡିୟମ ସଲଫେଟର ଦ୍ରବଣଟିଏ।
ଦିଟା ପରୀକ୍ଷା ନଳୀ ଆମେ ନେଇଛେ। ଦିଟା ପରୀକ୍ଷା ନଳୀରୁ ଗୋଟେ ପରୀକ୍ଷା ନଳୀରେ ସୋଡିୟମ ସଲଫେଟ, ଗୋଟେ ସଲ୍ଟ, ସୋଡିୟମ ସଲଫେଟର ସଲ୍ଟ କିଛି ଗୋଟେ ପରୀକ୍ଷା ନଳୀରେ ନେଇଗଲେ।
ନେଇଗଲେ।
ସେଥିରେ ପାଣି ମିଶେଇବା, କ'ଣ ହବ?
ତା ଜଳୀୟ ଦ୍ରବଣ
ତା ଜଳୀୟ ଦ୍ରବଣ ପ୍ରସ୍ତୁତ ହବ। ଜଳୀୟ ଦ୍ରବଣ ପ୍ରସ୍ତୁତ ହେଲେ ତାର ରଙ୍ଗ କ'ଣ ହେଇଗଲା?
ରଙ୍ଗହୀନ।
ରଙ୍ଗ ହେଇନଥିବ। ତାପରେ ସେଇଭଳି ଆଉ ଗୋଟେ ପରୀକ୍ଷା ନଳୀରେ କ'ଣ ନବା? ବେରିୟମ କ୍ଲୋରାଇଡ୍ ନବା।
କ୍ଲୋରାଇଡ୍ ନବା।
ବେରିୟମ କ୍ଲୋରାଇଡ୍ର କିଛି ସଲ୍ଟ ନେଇ ସେଥିରେ ପାଣି ମିଶେଇବା। ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ହେଇଗଲା।
ତାହେଲେ ତାର ଜଳୀୟ ଦ୍ରବଣ ପ୍ରସ୍ତୁତ ହବ।
ଦିଟା ଯାକ ରଙ୍ଗହୀନ ଅଛନ୍ତି।
ବର୍ତ୍ତମାନ କ'ଣ କରିବା ନା, ଏଇ ସୋଡ଼ିୟମ ସଲଫେଟ୍ର ଦ୍ରବଣରେ ଯଦି ବେରିୟମ କ୍ଲୋରାଇଡ଼ରୁ କିଛି ଗୋଟେ ଡ୍ରପର ସାହାଯ୍ୟରେ କିଛି ଦ୍ରବଣ ନେଇ ସୋଡ଼ିୟମ ସଲଫେଟ୍ ସାଙ୍ଗରେ ମିଶେଇବି, ଦେଖନ୍ତୁ ଏଠି କ'ଣ ହେଇଛି।
ପକେଇଲେ ଗୋଟେ ଏଇଠି ଗୋଟେ ଅବକ୍ଷେପଟେ ସୃଷ୍ଟି ହଉଛି ଧଳା ରଙ୍ଗର।
ଏଇଟା ସୋଡ଼ିୟମ ସଲଫେଟ୍ର ଦ୍ରବଣ ଥିଲା। ମୁଁ ଡ୍ରପର ସାହାଯ୍ୟରେ ନେଇକି ବେରିୟମ କ୍ଲୋରାଇଡ୍ର ଦ୍ରବଣ ମିଶାଉଛି। କୋଉଥିରେ? ସୋଡ଼ିୟମ ସଲଫେଟ୍ରେ।
ସୋଡିୟମ ସଲଫେଟ୍ରେ।
ତାହେଲେ କ'ଣ ହେଇଛି ମତେ କୁହନ୍ତୁ।
ଗୋଟେ ଧଳା ରଙ୍ଗର ଅବକ୍ଷେପଟେ ସୃଷ୍ଟି ହଉଛି।
ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହଉଛି ମାନେ କଣ? ସେଟା ତଳକୁ ବସି ଯାଉଛି।
ଯାଉଛି।
ବସି ଯାଉଛି ମାନେ ଆମେ ସେଠି କ'ଣ କହିବା?
ଅବକ୍ଷେପଟେ ସୃଷ୍ଟି ହଉଛି।
ଅବକ୍ଷେପ ସୃଷ୍ଟି ହଉଛି। ତାହେଲେ ଦେଖନ୍ତୁ, ସେଇ ରାସାୟନିକ ପ୍ରତିକ୍ରିୟାଟିକୁ ଏବେ ଦେଖିବା। ତାହେଲେ କ'ଣ ଦେଇଛି? ସୋଡ଼ିୟମ ସଲଫେଟ୍ ନେଲେ ଆମେ, ତା ସହିତ ବେରିୟମ କ୍ଲୋରାଇଡ୍ ନେଇଛେ। ଆମର କ'ଣ ବାହାରିଛି? ବେରିୟମ ସଲଫେଟ୍ ର ଏଇ ଯୋଉ ଧଳା ରଙ୍ଗଟା ବାହାରିଲା, ବେରିୟମ ସଲଫେଟ୍।
ସଲଫେଟ୍।
ଯେହେତୁ ଏଠି ଅବକ୍ଷେପ ବାହାରୁଛି, ତଳ ଆଡ଼କୁ ତୀର ଚିହ୍ନ ଦେଇଛେ।
ସେଥିପାଇଁ ଆମେ ତଳ ଆଡ଼କୁ ତୀର ଚିହ୍ନ ଦେବା।
ତା ସହିତ ଆମର NaCl ବାହାରିଲା। ତାହେଲେ ଏଇ ଯୋଉ ବେରିୟମ ସଲଫେଟ୍, ୟା ରଙ୍ଗ କିପରି ଥିବ?
ଧଳା ଥିବ।
ଧଳା। ଦେଖିପାରୁଛନ୍ତି, ହ୍ୱାଇଟ୍ ଅଛି, ଧଳା। ତାହେଲେ ବର୍ତ୍ତମାନ ଆମେ ଏଠି ରାସାୟନିକ ଆମ ପରୀକ୍ଷା କରିକି ଦେଖିଦେଲେ, ହଁ, ଆମ ରାସାୟନିକ ପ୍ରତିକ୍ରିୟାଟା କେଉଁଭଳି ହେଉଛି। କିନ୍ତୁ ଆମେ ଦ୍ୱୈତ ବିସ୍ଥାପନ ପଡ଼ିଲେ କ'ଣ ନା ଆଙ୍କ ଭିତରେ ଆୟନର ଅଦଳ ବଦଳ ହେଉଛି। ଏବେ ଦେଖିବା ଆୟନର ଅଦଳ ବଦଳ ଏଠି କେମିତି ହେଉଛନ୍ତି।
ହଁ, ଠିକ ଅଛି।
ଟିକେ ଚାଲନ୍ତୁ। ଦେଖନ୍ତୁ, ଏଠି କ'ଣ ଦେଇଛି ଆମର? ସୋଡ଼ିୟମ ସଲଫେଟ୍ ଦେଇଛି। Na2SO4 ଦେଇଛି। ତାହେଲେ ଆକୁ ଯଦି ଆମେ କ'ଣ କରୁଛେ? ପାଣି ମିଶେଇଛେ।
ପାଣି ମିଶେଇଛେ।
ପାଣି ମିଶେଇଲେ ତାଙ୍କର କ'ଣ ହେଇଥିବ?
ଜଳୀୟ ଦ୍ରବଣଟେ ସୃଷ୍ଟି ହବ।
ଜଳୀୟ ଦ୍ରବଣ ହେଲା। ସେମାନେ ଆୟନରେ ପରିଣତ ହେଇଛନ୍ତି। ଆୟନରେ ଭାଙ୍ଗି ଯାଇଛନ୍ତି ସେମାନେ।
ଭାଙ୍ଗି ଯାଇଛନ୍ତି।
ତାହେଲେ ଆୟନରେ ଭାଙ୍ଗିଲେ ସେମାନେ କ'ଣ ହେଇଥିବେ?
ଗୋଟେ ହବ Na plus, ଆଉ ଗୋଟେ ହଉଛି SO4 2 minus.
Na plus, SO4 2 minus। ସେଇଭଳି ବେରିୟମ କ୍ଲୋରାଇଡ୍ ନେଇଛେ ଆମେ। ବେରିୟମ କ୍ଲୋରାଇଡ୍ BaCl2। ସେଥିରେ ଆମେ ପାଣି ମିଶେଇଛେ।
ହଁ, ମିଶେଇଛେ।
ପାଣି ମିଶେଇଲେ କ'ଣ ହେଉଛି?
ସେ ମଧ୍ୟ ତାର ଗୋଟେ ଜଳୀୟ ଦ୍ରବଣଟେ ପ୍ରସ୍ତୁତ ହଉଛି।
ଜଳୀୟ ଦ୍ରବଣ ହେଲା। ଜଳୀୟ ଦ୍ରବଣ ପ୍ରସ୍ତୁତ ହେଇକି ସେମାନେ ଆୟନରେ ଭାଙ୍ଗିଛନ୍ତି।
ହଁ, ଭାଙ୍ଗିଛନ୍ତି।
ଆୟନରେ ଭାଙ୍ଗି କ'ଣ ହେଇଥିବେ?
Ba2 plus.
Ba+2 ବା 2 ପ୍ଲସ୍ ମାଇନସରେ ପରିଣତ ହେଇଗଲେ।
ଆଉ Cl minus।
ବର୍ତ୍ତମାନ ଆମର ଆୟନରେ ପରିଣତ ହେଇଯାଇଛନ୍ତି। ଗୋଟେ ଯୁକ୍ତାତ୍ମକ ଆୟନ, ଗୋଟେ ବିଯୁକ୍ତାତ୍ମକ ଆୟନ ଆକାରରେ ପରିଣତ ହେଇଛନ୍ତି। ଏବେ ତାଙ୍କୁ କ'ଣ କରିବା? ଏକାଠି କରିବା।
ଆୟନର ଅଦଳ ବଦଳ କରିବା।
ଅଦଳ ବଦଳ କରିବା। କେମିତି ନା ଏୟାର ବିଯୁକ୍ତ ନବା।
ଆର ଯୁକ୍ତ ପାଖକୁ ଆର ବିଯୁକ୍ତ ଆୟନ।
ତାହେଲେ ୟାର ଯୁକ୍ତ ପାଖକୁ ୟାର ବିଯୁକ୍ତ ନେଇଯିବା। NaCl ହେଇଗଲା ଗୋଟେ ପ୍ଲସ୍, ଆଉ ଗୋଟେ
ଆର ଯୁକ୍ତ ପାଖକୁ ତାର ହବ BaSO4।
ତାର ବିଯୁକ୍ତ। ତାହେଲେ BaSO4 ହେଇଯିବ। ତାହେଲେ ଦେଖନ୍ତୁ, ଆମର ଏଇଠି ସେଇଆ ହେଇଛି।
ହଁ,
Na2SO4 ସହିତ BaCl2 ପ୍ରତିକ୍ରିୟା BaCl2 NaCl ହେଇଛି। ତାହେଲେ ଏବେ ଆମେ ଦେଖିଦେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କିପରି ହୁଏ।
ହଁ ପିଲାମାନେ, ଦେଖ କ'ଣ ହେଲା ନା ଏଇଟା ଗୋଟେ ଜଳୀୟ ଦ୍ରବଣ ନିଆହେଲା, ଯିଏକି ଦିଟା ଆୟନରେ ପରିବର୍ତ୍ତନ ହେଲା। ଗୋଟିଏ ହେଉଛି ଯୁକ୍ତ ଆୟନ, ଆଉ ଗୋଟେ ହେଉଛି ବିଯୁକ୍ତ ଆୟନ। ସେମିତି ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମଧ୍ୟ କ'ଣ ହେଲା? ଦିଟା ଆୟନରେ ପରିବର୍ତ୍ତନ ହେଲା, ଗୋଟେ ଯୁକ୍ତ ଆୟନ, ଗୋଟେ ବିଯୁକ୍ତ ଆୟନ।
ଆୟନ।
ଯେମିତିକି ଆମେ କହିଥିଲେ, ଯୁକ୍ତ ଆୟନ ସବୁବେଳେ ବିଯୁକ୍ତ ଆୟନକୁ ଆକର୍ଷିତ କରିବ। ସେଥିପାଇଁ ୟାର ଯୁକ୍ତ ଆୟନ କ'ଣ କଲା? ୟାର ବିଯୁକ୍ତ ଆୟନକୁ ଆକର୍ଷିତ କଲା, ଯିଏକି କ'ଣ ଫର୍ମେସନ କଲା? NaCl।
NaCl।
ସେମିତି ୟାର ବିଯୁକ୍ତାତ୍ମକ ଆୟନ କ'ଣ କଲା? ଆର ଯୁକ୍ତ ଆୟନ ସହିତ ଯାଇକି ଲାଗିଗଲା। ସେ କ'ଣ କଲା ନା BaSO4 କଲା, ଯୋଉଟା କି ହଉଛି ଗୋଟେ କ'ଣ ନା ଅବକ୍ଷେପଟେ।
କଲା। ଅବକ୍ଷେପ।
ସେଇଥିପାଇଁ ଆମେ କ'ଣ କରୁଛେ? ତଳ ଆଡ଼କୁ ତୀର ଚିହ୍ନ ଟିକେ ଦେଇଛେ।
ତାହେଲେ ବୁଝିହେଲା ପିଲାମାନେ? ଏଇ ପର୍ଯ୍ୟନ୍ତ ପୁରା ବୁଝିହେଲା?
ଯଦି ଏଇ ପର୍ଯ୍ୟନ୍ତ ତୁମେ ଭଲସେ ବୁଝିପାରିଛ, ତାହେଲେ ଓକେ ଟିକେ ଲେଖ।
ଠିକ ଅଛି ମ୍ୟାଡ଼ାମ, ଯିବା ଆଉ କେତେ ଗୋଟେ ଉଦାହରଣ କରିଦେବା।
ଠିକ ଅଛି।
ଆପଣଙ୍କର ପୁରା କ୍ଲିୟର ହେଇଯିବ, ଆମ ପିଲାମାନଙ୍କର ମଧ୍ୟ ପୁରା କ୍ଲିୟର ହେଇଯିବ।
ହଁ, ଠିକ ଅଛି, ଚାଲନ୍ତୁ।
ଠିକ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠି ଫାଷ୍ଟ ଉଦାହରଣରେ କ'ଣ ଦେଇଛି ଆମର? Na2S ସହିତ HCl ପ୍ରତିକ୍ରିୟା ଘଟି NaCl ଆଉ H2S ଦେଇଛି। ତାହେଲେ ଆମେ ସିନା ଏ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିଦେଉଛେ, କେମିତି ହେଇଛି ତାକୁ ଦେଖିବା। ଆଙ୍କ ଭିତରେ କିପରି ଆୟନର ଅଦଳ ବଦଳ ହେଇଛନ୍ତି। ତାହେଲେ ଦେଖନ୍ତୁ, ଏଠି Na2S ଦେଇଛି। Na2S ଭାଙ୍ଗିଲେ ଆମେ ଯଦି ତାକୁ ଜଳରେ ମିଶାଉଛେ, ସେ ଭାଙ୍ଗିବ, ଆୟନରେ ପରିଣତ ହବ।
ଆୟନରେ ପରିଣତ ହବ।
ତାହେଲେ କ'ଣ ହେଇଯିବ ସେ?
Na plus S2 minus।
plus S2 ମାଇନସରେ ପରିଣତ ହେଇଗଲା ସେ। ହେଲା।
ହଁ।
ତାପରେ ସେମିତି HCl। HCl ବିଷୟରେ ଆମେ ଆଗରୁ ପଢିଛେ। HCl ଟା ଗୋଟେ କ'ଣ ତୀବ୍ରଯୁକ୍ତ ଅମ୍ଳ। ତା ସେଥିରେ ଆମେ ପାଣି ମିଶେଇକି ତାକୁ ଡାଇଲ୍ୟୁଟ୍ କରୁଥିଲେ। ତାହେଲେ ଯେତେ ପାଣି ମିଶିବ, ସେ କ'ଣ ହବ?
ତାର ଜଳୀୟ ଦ୍ରବଣ ପ୍ରସ୍ତୁତ ହବ।
ଜଳ ଦ୍ରବଣ ହେଇଗଲା। ଜଳ ଦ୍ରବଣ ହେଲେ ସେ କ'ଣ ହେଇଯିବ? ଆୟନରେ ପରିଣତ ହବ।
ଆୟନରେ ପରିବର୍ତ୍ତନ ହେଇଯିବ।
ତାହେଲେ କ'ଣ ହବ ସେ?
H plus Cl minus।
ଗୋଟେ ହେଇଯିବ H plus, ଆଉ ଗୋଟେ ହେଇଯିବ Cl minus।
Cl
ବର୍ତ୍ତମାନ ଏମାନେ ଆୟନରେ ପରିଣତ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ତାକୁ କ'ଣ ୟାର ଯୁକ୍ତକୁ ତାର ବିଯୁକ୍ତ ପାଖକୁ ନବା, ଆଙ୍କ ଭିତରେ ଆୟନର ଅଦଳ ବଦଳ କରିବା। ତାହେଲେ ଏଠି କ'ଣ ହେଇଗଲା? NaCl ହେଇଗଲା, ଆଉ ହେଇଛି କ'ଣ? H2S ହେଇଗଲା।
H2S ହେଇଗଲା।
ତାହେଲେ ଦେଖନ୍ତୁ, H2S ଟା ତୀର ଚିହ୍ନ କୋଉ ଆଡ଼ିକି ଅଛି?
ଉପର ଆଡ଼ିକି ଅଛି।
ଉପର ଆଡ଼ିକି ଅଛି ମାନେ ଆପଣ ଏଠି କ'ଣ ଭାବି ପାରୁଥିବେ?
ପିଲାମାନେ, ତୀର ଚିହ୍ନ ଉପର ଆଡ଼କୁ ଅଛି ମାନେ କ'ଣ ହଉଛି? ସେଠି ଗ୍ୟାସର ନିର୍ଗମନ ହଉଛି। ତାହେଲେ H2S ଟା ଗୋଟେ କ'ଣ?
ଗ୍ୟାସ୍।
ଗ୍ୟାସଟେ।
ତାହେଲେ ସେଇ ଗ୍ୟାସଟା କୋଉ ପ୍ରକାର ଗ୍ୟାସ୍ ଆପଣ ଜାଣିଛନ୍ତି?
ହଁ ମ୍ୟାଡ଼ାମ, ମୋର ମନେ ଅଛି, ଯେତେବେଳେ ଆମେ ପ୍ରାକ୍ଟିକାଲରେ ହାୟର ଷ୍ଟଡି କଲାବେଳେ, ଯେତେବେଳେ ଆମେ ପ୍ରାକ୍ଟିକାଲ କରିବା, ତାହେଲେ ଏଇ H2S gas ସମ୍ପର୍କରେ ଆସିବା। ତ ଏଇ
ପୁରା H2S ଗ୍ୟାସଟା ହେଲା କ'ଣ କହିଲେ, ପଚା ଅଣ୍ଡା, ପୁରା ରଟନ ସ୍ମେଲ।
ସେ ପୁରା ତ ବାନ୍ତି ହେଇଯିବ।
ବାନ୍ତି ହେଇଯିବ।
ସେ ପ୍ରାକ୍ଟିକାଲ ଲ୍ୟାବରେ। ପିଲାମାନେ, ତୁମେ ଯେତେବେଳେ ପଢିବ +2 ସାଇନ୍ସ, ଯେତେବେଳେ ପ୍ରାକ୍ଟିକାଲ କରିବ, ତୁମେ ବି ସେଟା ରିଅଲାଇଜ କରିବ, ଏଇ ଯୋଉ ଗ୍ୟାସଟି କେତେ ସୁନ୍ଦର ଭାବେ ବାସ୍ନା ହେଉଛି, ତୁମେ ସେଟା ରିଅଲାଇଜ କରିବ।
ଠିକ ଅଛି, ତାହେଲେ ଏବେ ଯିବା ସେକେଣ୍ଡ ଉଦାହରଣକୁ।
ଠିକ ଅଛି, ଚାଲନ୍ତୁ।
ଦେଖନ୍ତୁ, ସେକେଣ୍ଡ ଉଦାହରଣରେ କ'ଣ ଦେଇଛି ଆମର? HCl ସହିତ NaOH ର ପ୍ରତିକ୍ରିୟା ଘଟିଛି। HCl ଟା ହେଲା ଗୋଟେ ଅମ୍ଳ, ତୀବ୍ରଯୁକ୍ତ ଅମ୍ଳ। NaOH ହେଲା ଗୋଟେ କ୍ଷାର, ଇଏ ମଧ୍ୟ ତୀବ୍ରଯୁକ୍ତ କ୍ଷାର। ତାହେଲେ ଏଇ ଯୋଉ ଅମ୍ଳଟା ଜଳ ସହିତ ମିଶିକି କ'ଣ ହବ?
ତାର ଜଳୀୟ ଦ୍ରବଣ ପ୍ରସ୍ତୁତ ହେବ।
ଜଳୀୟ ଦ୍ରବଣ ଗୋଟେ ହେଲା H+ ହେଇଯିବ, ଭାଙ୍ଗିବ ସେ, ଆଉ ଗୋଟେ ହେଇଯିବ Cl minus ହେଇଯିବ। ତାହେଲେ ଇଏ ମଧ୍ୟ NaOH, ଆକୁ ମଧ୍ୟ ପାଣିରେ ମିଶେଇଲେ ଇଏ ମଧ୍ୟ ଆୟନରେ ପରିବର୍ତ୍ତନ ହେବେ।
ହବ।
ତାହେଲେ କ'ଣ ହେଇଯିବ ଇଏ?
Na plus.
Na plus.
OH minus.
ଆଉ ଗୋଟେ ହେଇଯିବ OH ମାଇନସରେ ପରିଣତ ହେଲା। ପିଲାମାନେ, ଏଇଟା ହେଲା ଅମ୍ଳ, ଏଇଟା ହେଲା କ୍ଷାର, ଆଙ୍କ ଭିତରେ ପ୍ରତିକ୍ରିୟା ଆମେ ତୁମର ଏହା ପରବର୍ତ୍ତୀ ବିଷୟ ଅଛି ଅମ୍ଳ, କ୍ଷାର, ଲବଣ, ସେଇ ବିଷୟରେ ଆଉ ଆହୁରି ବଢ଼ିଆ ସେ ପଢ଼ିବା। ତାହେଲେ ବର୍ତ୍ତମାନ ଏଠି କେବଳ ଏହାର ପ୍ରତିକ୍ରିୟାଟି ଦେଖ।
ଠିକ ଅଛି।
ଏଇ ଅମ୍ଳ ସହିତ କ୍ଷାର ମିଶିକି କ'ଣ ହେଉଛି ନା, ଏଇ ଯୋଉ HCl ଆଉ NaOH ଏମାନେ ବର୍ତ୍ତମାନ ଭାଙ୍ଗି ଯାଇଛନ୍ତି। ଭାଙ୍ଗିକି ଏମାନେ କ'ଣ ହେବେ ନା ମିଶିବେ।
ଆୟନର ଅଦଳ ବଦଳ ହବ।
ଆୟନ ଅଦଳ ବଦଳ ହବ। ତ ଏଇଠି କ'ଣ ଗୋଟେ ନ୍ୟୁଟ୍ରାଲାଇଜ ହବ। ନ୍ୟୁଟ୍ରାଲାଇଜ କ'ଣ ନା ପ୍ରଶମନୀକରଣ ହେଲା। ନ୍ୟୁଟ୍ରାଲ ହେଲେ ସେମାନେ କ'ଣ ହୁଅନ୍ତି ନା, ୟାର H ପାଖକୁ ନେଇଯିବା, ୟାର ମାଇନସ୍, OH ମାଇନସ୍।
OH
ତାହେଲେ ଏଠି ୱାଟର ହେଇଗଲା। ତାହେଲେ ଏଠି ୟାର Na plus ପାଖକୁ ୟାର Cl minus ନେଇଯିବା, ହେଇଗଲା NaCl।
ହଁ, ହେଇଗଲା।
ତାହେଲେ ମନେ ରଖ, ଗୋଟେ HCl, ଗୋଟେ ଅମ୍ଳ ଯଦି ଗୋଟେ କ୍ଷାର ସହିତ ମିଶୁଛି, ଆମକୁ କ'ଣ ଦଉଛି? ଗୋଟେ ଲବଣ ସହିତ ଜଳ ଦିଏ ଆମକୁ।
ଦଉଛି, ହଁ।
ହେଲା, ତାହେଲେ ଆକୁ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବା ପ୍ରଶମନୀକରଣ ରିଆକ୍ସନ। କୋଉ ରିଆକ୍ସନ ୟା ନାଁ ହେଲା?
ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବା ପ୍ରଶମନୀକରଣ।
ନ୍ୟୁଟ୍ରାଲାଇଜେସନ। ନ୍ୟୁଟ୍ରାଲାଇଜେସନ ରିଆକ୍ସନ, ତାକୁ ଓଡ଼ିଆରେ କ'ଣ କହନ୍ତି?
ପ୍ରଶମନୀକରଣ।
ପ୍ରଶମନୀକରଣ। ପ୍ରଶମନୀକରଣ ପ୍ରତିକ୍ରିୟା। ବୁଝିପାରିଲେ? ଗୋଟେ ଅମ୍ଳ ସହିତ ଗୋଟେ କ୍ଷାର ନ୍ୟୁଟ୍ରାଲାଇଜ ହେଇକି କ'ଣ ଦିଏ ଆମକୁ?
ଗୋଟେ ଗୋଟେ ଲବଣ।
ଲବଣ ଦିଏ, ତା ସହିତ ଆମକୁ ଜଳ ଦିଏ।
ଜଳ ଦିଏ।
ବୁଝିହେଲା ଏଇ ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ?
ପିଲାମାନେ ଯଦି ଏଇଠି ପର୍ଯ୍ୟନ୍ତ ବୁଝିପାରିଲେ, ଓକେ ଲେଖ।
ତାହେଲେ ଆକୁ କ'ଣ କଲେ? ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଠିକ ଅଛି, ଦେଖିବା ଆମର ତୃତୀୟରେ କ'ଣ ଅଛି। ତୃତୀୟ ଉଦାହରଣଟିଏ ଏଠି। ହଁ, ଦେଖନ୍ତୁ, ତୃତୀୟ ଉଦାହରଣରେ କ'ଣ ଦେଇଛି?
ଲେଡ୍
ଲେଡ୍ ନାଇଟ୍ରେଟ୍ ସହିତ KI ର ପ୍ରତିକ୍ରିୟା କରିଛି। ତାହେଲେ ଆମେ ଏଠି ଟିକେ ଇଏ କରିଦେବା, ଗୋଟେ ଟେଷ୍ଟ ଟ୍ୟୁବରେ ଲେଡ୍ ନାଇଟ୍ରେଟ୍ର କିଛି ସଲ୍ଟ ନେଇଯିବା।
ଜଳୀୟ ଦ୍ରବଣ ନେବା।
ସଲ୍ଟ ନେଇଯିବା ଆଗ। ତାପରେ ସେଠି ପାଣି ମିଶେଇବା। ପାଣି ମିଶେଇଲେ ଜଳୀୟ ଦ୍ରବଣ ହେଇଗଲା। ତାହେଲେ ତା କଲର କ'ଣ ଥିବ? ରଙ୍ଗହୀନ ଥିବ।
ରଙ୍ଗହୀନ ଥିବ।
ସେମିତି ପୋଟାସିୟମ ଆୟୋଡାଇଡ୍ ଗୋଟେ ସଲ୍ଟ, ତାକୁ କ'ଣ କରିବା? ଗୋଟେ ପରୀକ୍ଷା ନଳୀ ନେଇଯିବା ବା ଟେଷ୍ଟ ଟ୍ୟୁବ ନେଇଯିବା, ତାକୁ ସେଥିରେ ପାଣି ମିଶେଇ ଦେବା, ସେ ମଧ୍ୟ ଜଳ ଦ୍ରବଣ ହେଇଗଲା।
ତାର ଜଳୀୟ ଦ୍ରବଣ
ତାହେଲେ ସେ ବି ମଧ୍ୟ ରଙ୍ଗହୀନ। ତାହେଲେ ଦୁଇଟା ଯାକ ରଙ୍ଗହୀନ ଅଛନ୍ତି। ଆମେ ବର୍ତ୍ତମାନ କ'ଣ କରିବା? ଲେଡ୍ ନାଇଟ୍ରେଟ୍ ସାଙ୍ଗରେ, ମୁଁ ଲେଡ୍ ନାଇଟ୍ରେଟ୍ର ସେ ଯେଉଁ ପରୀକ୍ଷା ନଳୀ ଦ୍ରବଣଟା କରିଛି, ଯଦି ପୋଟାସିୟମ ଆୟୋଡାଇଡ୍ରୁ କିଛି ଦ୍ରବଣ ନେଇକି ଲେଡ୍ ନାଇଟ୍ରେଟ୍ ମିଶାଉଛି, ଆପଣ ସେଠି ଗୋଟେ ମ୍ୟାଜିକ୍ ଦେଖିବେ।
କ'ଣ ସେ magic?
କ'ଣଟେ ମ୍ୟାଜିକ୍ କହିଲେ, ଗୋଟେ ସାଙ୍ଗେ ସାଙ୍ଗେ ଦୁଇଟା ରଙ୍ଗହୀନ ଥିବ, ଗୋଟେ ସାଙ୍ଗେ ସାଙ୍ଗେ ହଳଦିଆ କଲର ହେଇଯିବ।
ଦିଟା ରଙ୍ଗହୀନ ଜିନିଷ ମିଶି ଗୋଟେ ରଙ୍ଗ ଦେଇଦେବେ।
ମିଶି ଗୋଟେ ରଙ୍ଗ ଦେଇଦେବ, ସେ ପୁଣି ହଳଦିଆ ରଙ୍ଗ। ଆମେ ସେଟା ଧଳା ରଙ୍ଗ ବିଷୟରେ ପଢିଥିଲେ, ଏଠି କିନ୍ତୁ ପୁରା ହଳଦିଆ ରଙ୍ଗ ଦେଇଦେବ। ସେ ହଳଦିଆ ରଙ୍ଗଟା କ'ଣ ନା ଲେଡ୍ ଆୟୋଡାଇଡ୍। କ'ଣ?
Lead iodide.
Iodide. ସେ ହଳଦିଆ ରଙ୍ଗ ଦଉଛି ମାନେ ସେଟା ତଳକୁ ବସି ଯାଉଛି। ସେଟା କ'ଣ ହେଇଥିବ ତା ମାନେ?
ଅବକ୍ଷେପ ହେଇଥିବ।
ଅବକ୍ଷେପ ହେଇଥିବ। ତାହେଲେ ଏଇଟା କ'ଣ ହେଲା? ତୀର ଚିହ୍ନ ତଳକୁ ଅଛି, ତାହେଲେ ଅବକ୍ଷେପ ପ୍ରତିକ୍ରିୟା ତାହେଲେ ଏଇଟା ବା ପ୍ରେସିପିଟେସନ ରିଆକ୍ସନ। ତା ସହିତ ଆମର କ'ଣ ଦଉଛି? KNO3। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ଭାଙ୍ଗିବା। ଭାଙ୍ଗିଲେ କ'ଣ ହବ ଇଏ?
Pb2 plus.
Pb plus 2 ବା 2 ପ୍ଲସ୍ ଆଉ NO3 ମାଇନସ୍ରେ ପରିଣତ ହେବେ ଏମାନେ।
NO3 minus.
KI ଭାଙ୍ଗିବା। K plus I minus.
I minus.
ଆୟନର ଅଦଳ ବଦଳ କରିଦେବା।
ତାର ଯୁକ୍ତ ଆୟନ ପାଖକୁ ଆ ବିଯୁକ୍ତ ଆୟନ, ୟାର ଯୁକ୍ତ ଆୟନ ପାଖକୁ ତାର ବିଯୁକ୍ତ ଆୟନ।
ତାର ବିଯୁକ୍ତ ଆୟନ। ପ୍ରତିକାରକ ସାଇଡର ଆୟନ ଅଦଳ ବଦଳ କରିଦେଲେ ଆମର କ'ଣ ବାହାରିଲା? PbI2 ଆଉ KNO3 ବାହାରିଲା। ତାହେଲେ ଏଇ ପ୍ରତିକ୍ରିୟାକୁ ଆମେ କ'ଣ କହିଲେ?
ପ୍ରେସିପିଟେସନ ରିଆକ୍ସନ।
ପ୍ରେସିପିଟେସନ ରିଆକ୍ସନ। କୋଉ reaction?
Precipitation reaction.
Precipitation reaction. Precipitation reaction ବା ତାକୁ ଓଡ଼ିଆରେ କ'ଣ କହିବା?
ଅବକ୍ଷେପଣ ପ୍ରତିକ୍ରିୟା।
ଅବକ୍ଷେପଣ ପ୍ରତିକ୍ରିୟା।
ଅବକ୍ଷେପଣ ପ୍ରତିକ୍ରିୟା। ତାହେଲେ ମୋତେ ଆପଣ ଏଠି ଗୋଟେ କଥା କୁହନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ବାହାରୁଛି, ତାହେଲେ ଆମେ ତାକୁ କ'ଣ କହିପାରିବା?
ଅବକ୍ଷେପଣ ପ୍ରତିକ୍ରିୟା।
ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହିପାରିବା ତ? ପିଲାମାନେ, ମନେ ରହିଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ତାହାକୁ ତ ଆମେ କ'ଣ କହିବା? ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କହିବା।
ଅବକ୍ଷେପଣ ପ୍ରତିକ୍ରିୟା ବୋଲି
ଠିକ ଅଛି। ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ଉଦାହରଣ ଆମର। ଲାଷ୍ଟରେ ଆମର କ'ଣ ଦେଇଛି? CaCl2 ସହିତ ସୋଡିୟମ କାର୍ବୋନେଟ୍ର ରାସାୟନିକ ପ୍ରତିକ୍ରିୟା ଘଟିଛି। ତାହେଲେ CaCl2 କୁ ଭାଙ୍ଗିବା। ଭାଙ୍ଗିଲେ କ'ଣ ହବ ଇଏ?
Ca2 plus.
Ca2+ ବା +2। Cl minus ହେଇଗଲା। ଏଠି ସୋଡିୟମ କାର୍ବୋନେଟ୍। ସୋଡିୟମ କାର୍ବୋନେଟ୍ ହେଇଯିବ Na plus CO3 2 minus ହେଇଗଲା।
CO3
ଆଙ୍କୁ ଆୟନ ଅଦଳ ବଦଳ କରିବା। ଏ ଦୁଇ ଜଣ ଯାକ ସେମିତି ଆମେ ତାଙ୍କୁ ପାଣି ମିଶେଇବା, ଆଙ୍କର କ'ଣ ହେଇଯିବ? ଜଳ ଦ୍ରବଣ ହେଇଯିବ।
ଜଳ ଦ୍ରବଣ ହେଇଯିବ।
ଦି ଜଣ ଯାକ ଯଦି ଗୋଟେ ଜାଗା କରିଦଉଛେ, ତାହେଲେ କ'ଣ ହେଇଯିବ? ସେଇଭଳିଆ ଆମର ପ୍ରେସିପିଟେଟ୍ ହେଇଯିବ।
precipitation ଆସିବ।
ହ୍ୱାଇଟ୍ ରଙ୍ଗର ଏଇଟା ଧଳା ରଙ୍ଗର ପ୍ରେସିପିଟେଟ୍ ଆସିବ। ସେଟା କ'ଣ ହେଇଥିବ? Calcium carbonate. ତାହେଲେ ଯେହେତୁ ଅବକ୍ଷେପ ବାହାରୁଛି, ତ ଆମେ ତାକୁ ତୀର ଚିହ୍ନ ଅବକ୍ଷେପ ଦେଇଛେ, ତଳେ ବସି ଯାଉଛି ଯେହେତୁ, ତାହେଲେ ତା ସହିତ ଆମର କ'ଣ ବାହାରୁଛି? NaCl ବାହାରୁଛି। ତାହେଲେ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କେତୋଟି ରିଆକ୍ସନ ବିଷୟରେ ପଢିଲେ?
ଦିଟା ରିଆକ୍ସନ ବିଷୟରେ ପଢିଲେ।
ଗୋଟେ କ'ଣ?
ପ୍ରେସିପିଟେସନ ରିଆକ୍ସନ
ବା ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହିଲେ। ଆଉ ଗୋଟେ
ନ୍ୟୁଟ୍ରାଲାଇଜେସନ ରିଆକ୍ସନ ବା ପ୍ରଶମନୀକରଣ ପ୍ରତିକ୍ରିୟା।
ପ୍ରଶମନୀକରଣ ପ୍ରତିକ୍ରିୟା। ତାହେଲେ ଠିକ ଅଛି, ଏଇ ପର୍ଯ୍ୟନ୍ତ ପୁରା ଭାବରେ ବୁଝିହେଲା?
ପିଲାମାନେ, ଯଦି ଏଇ ପର୍ଯ୍ୟନ୍ତ ଭଲ ଭାବରେ ବୁଝିଦେଲ, ତାହେଲେ ଓକେ ଲେଖିଦିଅ।
ଠିକ ଅଛି, ଯିବା ଆଗକୁ।
ଠିକ ଅଛି।
ହଁ, ଦେଖନ୍ତୁ, ଆମେ ଆଗରୁ ପଢିଥିଲେ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢିଥିଲେ।
ପଢିଥିଲେ।
ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପଢିଲେ। ତାହେଲେ ତାଙ୍କ ଭିତରେ କିଛି ଗୋଟେ ପାର୍ଥକ୍ୟ ଆମେ ପରିଲକ୍ଷିତ ଅନୁଭୂତ କରୁଥିବା।
ହଁ, ଦିଟାକ ତ ବିସ୍ଥାପନ, କିନ୍ତୁ ଏଇଟା ହଉଛି କଣ ଯେ ବିସ୍ଥାପନ, ଏଇଟା କହୁଛନ୍ତି ଦ୍ୱୈତ।
ଏଇଟା ଖାଲି ବିସ୍ଥାପନ ବା ଆମେ ସିଙ୍ଗଲ ବିସ୍ଥାପନ କହିଲେ ଗୋଟିଏ ଥର ହଉଛି, ଏଠି ଦ୍ୱୈତ ବିସ୍ଥାପନ ଦୁଇଥର। ତାହେଲେ ଆଙ୍କ ଭିତରେ କିଛି ତ ଗୋଟେ ଡିଫରେନ୍ସ ଥିବ, ପାର୍ଥକ୍ୟ ଥିବ। ତାହେଲେ ଦେଖିବା ସେ ପାର୍ଥକ୍ୟ ଗୁଡ଼ିକ କ'ଣ କ'ଣ।
ଠିକ ଅଛି।
ପିଲାମାନେ ଦେଖ, ଫାର୍ଷ୍ଟ ପାର୍ଥକ୍ୟରେ ଆମର କ'ଣ ଆସିବ? ଫାର୍ଷ୍ଟ ପଏଣ୍ଟରେ ତାଙ୍କର ଡେଫିନେସନକୁ ଲେଖିଦେବା। ଡେଫିନେସନ ବା ସଂଜ୍ଞା କ'ଣ ଅଛି ନା, ବିସ୍ଥାପନ ପ୍ରତିକ୍ରିୟା ଆମେ କ'ଣ କହିଥିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଯଦି ଅପସାରଣ କରେ, ସେହି ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଥିଲେ।
କୁହାଯାଉଛି, ହଁ।
ସେଭଳି ଦ୍ୱୈତ ବିସ୍ଥାପନ କ'ଣ କହିଲେ ନା, ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହୋଇଥିବ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ।
ହଁ, କହିଲେ।
ଫାର୍ଷ୍ଟ ଗୋଟେ ଗୋଟେ ପଏଣ୍ଟ ସରିଗଲା।
ପିଲାମାନେ, ମନେ ରଖ, ଯେତେବେଳେ ତୁମେ ପାର୍ଥକ୍ୟ ଦର୍ଶାଇବ, ପ୍ରଥମେ ବିସ୍ଥାପନର ସଂଜ୍ଞାଟି ଲେଖିଦେବ ଆଉ ଦ୍ୱୈତ ବିସ୍ଥାପନର ସଂଜ୍ଞାଟି
ଲେଖିଦେବ। ହେଲେ ତୁମକୁ ଗୋଟେ ଗୋଟେ ପଏଣ୍ଟ ଫାର୍ଷ୍ଟ ମିଳିଗଲା। ତାପରେ ଦେଖିବା ସେକେଣ୍ଡ ପଏଣ୍ଟରେ କ'ଣ ଅଛି। ଦେଖନ୍ତୁ, ଅଧିକ ବିସ୍ଥାପନରେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ ପ୍ରତିକ୍ରିୟାଶୀଳ ମୌଳିକକୁ ସ୍ଥାନାନ୍ତର କରେ।
ହଁ, ଆମେ ଯେମିତି ପଢିଥିଲେ, ଗୋଟେ ଅଧିକ ବିସ୍ଥାପନ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କଣ କରୁଥିଲା? ଗୋଟେ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବାହାର କରି ଫୋପାଡ଼ିକି ନିଜେ ଯାଇକି ତା ଜାଗାରେ ଲାଗି ଯାଉଥିଲା।
ଲାଗିଯାଉଥିଲା। ତାହେଲେ ଏଇଠି ଗୋଟେ ସେକେଣ୍ଡ ପଏଣ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଦେଖିବା ଦ୍ୱୈତ ବିସ୍ଥାପନ ସେକେଣ୍ଡ ପଏଣ୍ଟ କ'ଣ ହେଇପାରିବ। ଟିକେ ପୂର୍ବରୁ ଆମେ କ'ଣ ଅଦଳ ବଦଳ କରୁଥିଲେ, ଯେମିତି ରାମ ସାମ ଖେଳନା ଅଦଳ ବଦଳ କରିଥିଲେ, ଆମେ ସେଠି ଏଠି କ'ଣ କଲେ?
ଆୟନର ଅଦଳ ବଦଳ
ଆୟନ ଅଦଳ ବଦଳ କଲେ। ତାହେଲେ ସେଇଭଳି ଆମେ କହିପାରିବା ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ହୋଇଥାଏ। ହେଲା, ସେକେଣ୍ଡ ପଏଣ୍ଟ ହେଇଗଲା। ଏବେ ପିଲାମାନେ, ଏଇ ଦୁଇ ପଏଣ୍ଟ ଭଲ ଭାବେ ମନେ ରହିଲା ତ? ତାହେଲେ ଠିକ ଅଛି, ଦେଖିବା ଥାର୍ଡ ପଏଣ୍ଟରେ କ'ଣ ଦେଇଛି। ଏହା ଏକ ଧୀର ପ୍ରତିକ୍ରିୟା। ଯେହେତୁ ଏ ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକକୁ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମକୁ କାଢ଼ିକି ଫୋପାଡ଼ିବ ମାନେ କ'ଣ? ଧୀରେ ଧୀରେ ରିଆକ୍ସନ କରିବ। ତାହେଲେ ଏହା ଏକ ଧୀର ପ୍ରତିକ୍ରିୟା, ଏହା ଏକ ଦ୍ରୁତ ପ୍ରତିକ୍ରିୟା। ମାନେ ଆମେ ଦୁଇଟାକ ରଙ୍ଗହୀନ ନେଇଛେ, ଗୋଟେ ଥରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ମିଶଉ ମିଶଉ କ'ଣ ହେଉଛି?
ଗୋଟେ ରଙ୍ଗଟେ ଆସି
ରଙ୍ଗଟେ ପଳେଇ ଆସୁଛି। ତାହେଲେ ଏହା ଏକ ଦ୍ରୁତ ପ୍ରତିକ୍ରିୟା ହେଉଛି। ତାହେଲେ ଦେଖନ୍ତୁ, ଆମର ଚତୁର୍ଥ ପଏଣ୍ଟରେ କ'ଣ ଦେଇଛି? ରଙ୍ଗରେ ପରିବର୍ତ୍ତନ ହୁଏ। ବିସ୍ଥାପନରେ ରଙ୍ଗର ପରିବର୍ତ୍ତନ ଆପଣଙ୍କର ମନେ ଅଛି?
ହଁ, ମନେ ଅଛି।
ପିଲାମାନେ, ତମର ମନେ ଅଛି ବିସ୍ଥାପନ ପ୍ରତିକ୍ରିୟାରେ କିପରି ରଙ୍ଗର ପରିବର୍ତ୍ତନ ହେଇଥିଲା?
ହଁ।
କ'ଣ କରିଥିଲେ ଆମେ ସେଠି?
ଗୋଟେ କପର ସଲଫେଟର ଦ୍ରବଣଟି ନେଇଥିଲେ।
ବ୍ଲୁ କଲର ଦ୍ରବଣ ଥିଲା ଆମର।
ତା ଦେହରେ ଆମେ ଗୋଟେ ଲୁହା କଣ୍ଟାଟେ ପକଉଥିଲେ, ଯୋଉଥିରେ କିଛି ଜଙ୍କ ଫଙ୍କ ଲାଗିନଥିବ, ପୁରା ନୂଆ ଲୁହା କଣ୍ଟାଟେ ପକେଇଥିଲେ।
ଲୁହା କଣ୍ଟା ପକେଇଥିଲେ।
କଣ ହେଇଥିଲା ନା, ସେ ପ୍ରତିକ୍ରିୟା କରିକି ଆମକୁ ଗୋଟେ ସବୁଜ ରଙ୍ଗର ଦେଇଥିଲା। ତ ଆଉ କଣ କରିଥିଲା ନା, ସେ ଯୋଉ କଣ୍ଟାଟା ଆମେ ପକେଇଥିଲେ ସେଟା ହେଇଯାଇଥିଲା।
ବାଦାମୀ ରଙ୍ଗ ହେଇଥିଲା। ତାହେଲେ ସେଠି କ'ଣ ହେଇଥିଲା? ଆମର ବ୍ଲୁ କଲର ସବୁଜ ରଙ୍ଗ ହେଇଥିଲା, ତା ରଙ୍ଗର ପରିବର୍ତ୍ତନ ହେଇଥିଲା।
କେବଳ
ତାହେଲେ ଏପଟେ ଦ୍ୱୈତ ବିସ୍ଥାପନରେ କ'ଣ ହେଲା? ଆମେ ଏବେ ଦେଖିଲେ କୋଉଠି ଧଳା ରଙ୍ଗ ହେଇଯାଉଛି ତ କୋଉଠି ହଳଦିଆ ରଙ୍ଗ ହେଇଯାଉଛି। ତାହେଲେ ରଙ୍ଗର ପରିବର୍ତ୍ତନ ହେବା ସହିତ ଆଉ କ'ଣ ହଉଛି?
ଗୋଟେ ଅବକ୍ଷେପ ସୃଷ୍ଟି ହଉଛି।
ଅବକ୍ଷେପ ତଳକୁ ବସି ଯାଉଛନ୍ତି, ମାନେ ଅବକ୍ଷେପ ସୃଷ୍ଟି ହେଉଛି। ତାହେଲେ ଠିକ ଅଛି, ଗୋଟେ ଗୋଟେ ଉଦାହରଣ ନେଇଯିବା। ଉଦାହରଣରେ ଆମେ ନେଇଯିବା, ଆମେ ସେଇ ବ୍ଲୁ କଲର ଦ୍ରବଣକୁ ଆମେ ଲୁହା କଣ୍ଟା ନେଇଯିବା।
ଲୁହା କଣ୍ଟା ନେଇଯିବା।
ତାହେଲେ ଆଇରନ୍ ସହିତ କପର ସଲଫେଟର ଦ୍ରବଣ ନେଇକି ଆମକୁ କ'ଣ ବାହାରିଲା? ସବୁଜ ରଙ୍ଗର FeSO4 ଦ୍ରବଣ ସହିତ କପର ବାଦାମୀ ରଙ୍ଗର କପର ବାହାରିଲା।
ବାଦାମୀ ରଙ୍ଗ।
ତାହେଲେ ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ଦ୍ୱୈତ ବିସ୍ଥାପନରେ ଗୋଟେ ଉଦାହରଣ ନେଇଯିବା। ଏବେ ଯେମିତି ଆମେ ପଢିଲେ, ସୋଡିୟମ ସଲଫେଟର ଦ୍ରବଣ ସାଙ୍ଗରେ ବେରିୟମ କ୍ଲୋରାଇଡର ଦ୍ରବଣ ମିଶେଇ ଦେଲେ ଗୋଟେ ଧଳା ରଙ୍ଗର ବାହାରିଯିବ ବେରିୟମ ସଲଫେଟ। ଆଉ ହେଲା ଗୋଟେ ପ୍ରେସିପିଟେଟ୍ ବାହାରିଯିବ। ତାହେଲେ ପାଞ୍ଚଟି ଲେଖା ପଏଣ୍ଟ ହେଲା। ଏଥିରୁ ତୁମେ ତିନୋଟି ଚାରୋଟି ଆରାମସେ ଲେଖିପାରିବ। ମନେ ରହିବ ତ?
ନା ପିଲାମାନେ, ଟ୍ରାଏ କରିବ। ତୁମେ ସବୁବେଳେ ଏକ୍ସକ୍ୟୁଜ ଦେବାକୁ ଟ୍ରାଏ କରିବନି। ତୁମେ ସବୁବେଳେ ଚେଷ୍ଟା କରିବ ପାଞ୍ଚଟା ଜାଗାକୁ ମନେ ରଖିବା ପାଇଁ। ଯେହେତୁ ତୁମେ ଭଲସେ ବୁଝିଛ ପାଠଟାକୁ, ତ ଆରାମସେ ମନେ ରଖିବାରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ମନେ ରଖିବା ଆରାମସେ। ସେମିତି କିଛି ଏକ୍ସକ୍ୟୁଜ ହେବନି କି ମୁଁ ତିନିଟା ମନେ ରଖିଦେବି, ଆଉ ଦୁଇଟାକୁ ଭୁଲିଯିବି। ସେମିତି ଜମା ଠକିବାକୁ ପିଲାମାନେ ଚେଷ୍ଟା କରିବନି।
ଫାର୍ଷ୍ଟ ପଏଣ୍ଟ ହେଲା ତମର ସଂଜ୍ଞାକୁ
ସଂଜ୍ଞା ଗୋଟେ ଗୋଟେ ଲେଖିଦେବ। ତାପରେ ଦେଖିବ ଏଠି କ'ଣ ହଉଛି, ଏଠି ହଉଛି ସ୍ଥାନାନ୍ତରଣ ହଉଛି, ଏଠି କ'ଣ ହଉଛି?
ଆୟନର ବିନିମୟ ହଉଛି।
ହଉଛି। ଏଇଟା ଧୀର ପ୍ରତିକ୍ରିୟା, ଏଇଟା ଦ୍ରୁତ ପ୍ରତିକ୍ରିୟା। ସେଠି ରଙ୍ଗର ପରିବର୍ତ୍ତନ ହଉଛି, ଏଠି ମଧ୍ୟ ରଙ୍ଗର ପରିବର୍ତ୍ତନ ହଉଛି, ତା ସହିତ ଗୋଟେ ଅବକ୍ଷେପଟେ ୟାର ଗୋଟେ ଉଦାହରଣ ଦେଇଦେବ, ତାର ଗୋଟେ ଉଦାହରଣ ଦେଇଦେବ।
ସୃଷ୍ଟି ହଉଛି। ଉଦାହରଣ ନେଇଯିବ, ନେଇଯିବା।
ଆରାମସେ ପିଲାମାନେ ମନେ ରହିବ। ମନେ ରହିବ କି ନାହିଁ? ଓକେ ଲେଖ।
ଠିକ ଅଛି ମ୍ୟାଡ଼ାମ, ତାହେଲେ ଆଜିର ଆଲୋଚନାକୁ ଏଇଠି ରଖିବା।
ହଁ।
ତାହେଲେ ପିଲାମାନେ, ଯଦି ଏଇ ପର୍ଯ୍ୟନ୍ତ ଭଲ ଭାବେ ବୁଝିଯାଇଛ, ତାହେଲେ ଓକେ ଲେଖ। ତାହେଲେ ଠିକ ଅଛି, ଆମେ ଏହାର ପରବର୍ତ୍ତୀ ଭିଡ଼ିଓ ସେକ୍ସନରେ ଆମେ ଆଉ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ନେଇକି ଆସିବା।
ପଢିବା। ଠିକ ଅଛି।
ଠିକ ଅଛି, thank you.